ସେପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାନ୍ଦବାଲି ଗସ୍ତ କାର୍ଯ୍ୟକ୍ରମ ରହିଛି। 12ଟା 20 ମିନିଟ୍ରେ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ପହଞ୍ଚି 9ଟି ମେଗା ପ୍ରକଳ୍ପ ସହ 16ଟି ମେଗା ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ। ଚାନ୍ଦବାଲିରେ ବିଜୁଳିର ମୌଳିକ ସମସ୍ୟାର ସମାଧାନ ପାଇଁ 100 କୋଟି ଟଙ୍କାର 132/33 କେଭି ଗ୍ରିଡ୍ ଏବଂ 232 କୋଟି ଟଙ୍କାର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ସହ ଚାନ୍ଦବାଲିରେ ମଡେଲ ପାର୍କ, ଶ୍ମଶାନ, ଷ୍ଟାଡିୟମ ଆଦି ପ୍ରାୟ 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉଦ୍ଘାଟନ କରିବା ସହ 892 କୋଟି ଟଙ୍କାର ଏକ ବୃହତ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚିନ୍ମୟ ମାଝୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଚିନ୍ମୟ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲି ଗସ୍ତ କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ, ପ୍ରସ୍ତୁତିକୁ ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି, ନେତା କର୍ମୀଙ୍କ ଉତ୍ସାହ କିଭଳି ଭାବରେ ରହିଛି?
ହଁ, ନିଶ୍ଚିତ ଭାବରେ ପ୍ରେମତ, ଦେଖନ୍ତୁ କି ଆଜି ଯୋଉ ଚାନ୍ଦବାଲି ଗସ୍ତ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, 12ଟା 20 ମିନିଟରେ ସେ ଆସିକି ପହଞ୍ଚିବେ। ଯୋଉ ଚାନ୍ଦବାଲି ଦୁର୍ଗା ପଡ଼ିଆ ଠାରେ ପହଞ୍ଚିବେ 12ଟା 20 ମିନିଟରେ ଏବଂ ତାଙ୍କର ଆଜି ବହୁତ ଗୁଡାଏ ପ୍ରକଳ୍ପର ଉଦ୍ଘାଟନ କରିବାର ଅଛି, ଶିଳାନ୍ୟାସ କରିବାର ଅଛି। ଅତି କମରୁ 9ଟି ବଡ ପ୍ରକଳ୍ପ ଅଛି ଏବଂ 16ଟି ମେଗା ପ୍ରକଳ୍ପ ଅଛି, ତାକୁ ବରଂ ଉଦ୍ଘାଟନ କରାଯିବ। ଯୋଉ ମୁଖ୍ୟ ଗୋଟେ ପ୍ରୋବ୍ଲେମ ଥିଲା, ଯୋଉ ଚାନ୍ଦବାଲିରେ ଯୋଉ ବିଦ୍ୟୁତ ପ୍ରୋବ୍ଲେମ ଥିଲା, ତାକୁ ସଲ୍ଭ କରାଯାଇଛି, ତାକୁ ବି ଉଦ୍ଘାଟନ କରିବେ। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଯୋଉ ନିର୍ମିତ ହୋଇଛି 132/33 କେଭିର ଗୋଟେ ଗ୍ରିଡ୍, ତାକୁ ବି ଉଦ୍ଘାଟନ କରିବାର ଅଛି। 232 କୋଟି ଟଙ୍କାରେ ଯୋଉ ଭଦ୍ରକ ଠାରୁ ଚାନ୍ଦବାଲି ଯୋଉ ରାସ୍ତାର ଯୋଉ କରାଯାଇଛି, ନିର୍ମାଣ କରାଯାଇଛି, ତାର ବରଂ ସବୁ ଉଦ୍ଘାଟନ ଅଛି। ଏବଂ ଯୋଉ ଗୋଟେ ପାର୍କ ରହିଛି, ମଡେଲ ପାର୍କ, ତାକୁ କରିବାର ଅଛି, ଶ୍ମଶାନ ଅଛି, ଷ୍ଟାଡିୟମ ଅଛି, ଏମିତି ବହୁତ ଗୁଡାଏ। ଦେଖିବାକୁ ଗଲେ 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ଆଜି କରିବାର ଅଛି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଉ ଗୋଟେ ନୂଆ 892 କୋଟି ଟଙ୍କାର ଏକ ବୃହତ ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ କରିବେ ଭିଡିଓ କନଫରେନ୍ସ ମାଧ୍ୟମରେ। ବରଂ ଯୋଉ ଜିଲ୍ଲାର, ଭଦ୍ରକ ଜିଲ୍ଲାର ଅନ୍ୟ ଯୋଉ ବ୍ଲକ ମାନଙ୍କରେ ଉଦ୍ଘାଟନ କରିବାର ଅଛି, ଶିଳାନ୍ୟାସ କରିବାର ଅଛି, ସେଗୁଡ଼ିକ କରିବେ। ଦେଖିବା ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କର ଉତ୍ସାହ ବହୁତ ବହୁତ ଅଧିକ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ଅନେଇ ବସିଛନ୍ତି ଏବଂ ବହୁତ ଜନସାଧାରଣଙ୍କ ସମାଗମ ବହୁତ ହେଇଛି। ହଜାର ହଜାର ଲୋକଙ୍କ ସମାଗମ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସବୁ କିଏ କିଏ ଉପସ୍ଥିତ ଅଛନ୍ତି ସଭାସ୍ଥଳରେ ଚିନ୍ମୟ?
ବର୍ତ୍ତମାନ ଆମ ଜିଲ୍ଲା ସଭାପତି ଅଛନ୍ତି ଏବଂ ଅର୍ଜୁନ ସେଠୀ ଅଛନ୍ତି, ଆଉ ଚାନ୍ଦବାଲି ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ ଏବଂ ଧାମନଗର ବିଧାୟକ ମଧ୍ୟ ଅଛନ୍ତି ପ୍ରଫୁଲ୍ଲ ସାମଲ ମଧ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ବହୁତ ବଡ ବଡ ବିଜେଡି କର୍ମୀମାନେ, ନେତାମାନେ ଉପସ୍ଥିତ ରହିଛନ୍ତି, ଏସପି ଉପସ୍ଥିତ ରହିଛନ୍ତି, ଆଇଜି ଆସିଛନ୍ତି ଏବଂ ବହୁତ ଯୋଉ ସୁରକ୍ଷା ବ୍ୟବସ୍ଥା ଯୋଉ କଡ଼ାକଡ଼ି କରାହେଇଛି। 5ଟି ଏସଡିପି ଅଛନ୍ତି ଏବଂ ଇନ୍ସପେକ୍ଟର ଅଛନ୍ତି 10 ଜଣ, ସବ୍ ଇନ୍ସପେକ୍ଟର 20 ଜଣ ଅଛନ୍ତି ଏବଂ 15 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆଉ ଜିଲ୍ଲାପାଳ ଅଛନ୍ତି, 4 ଜଣ ମାଜିଷ୍ଟ୍ରେଟ ଏବଂ ତାଙ୍କ ସହିତ ଅଛନ୍ତି, ସବୁ ତଦାରଖ କରୁଛନ୍ତି କେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଠିକ ଭାବରେ ସୁଚାରୁ ରୂପେ ହବ, ସେକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି କାଦମ୍ବରୀ।
ନିହାତି ଚିନ୍ମୟ, ଯାହା ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ଅନେକ ମଡେଲ ପାର୍କର ମଧ୍ୟ ଉଦ୍ଘାଟନ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଜୁଳି ସମସ୍ୟା ଲାଗି ରହିଥାଏ ତାର ସମାଧାନ ପାଇଁ ମଧ୍ୟ 100 କୋଟି ଟଙ୍କାର 132/33 କେଭି ଗ୍ରିଡ୍ର ମଧ୍ୟ ଆଜି ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି, କେତେ ଉତ୍ସାହିତ ଅଛନ୍ତି ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଚାନ୍ଦବାଲି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଏଇ ଯୋଉ ବିଜୁଳି ସମସ୍ୟା ଥିଲା ଚାନ୍ଦବାଲିର, ବହୁତ ଦିନର ଏଇ ସମସ୍ୟା ଥିଲା, କେବେ ବି ଏହାର ସମାଧାନ ହୋଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସମାଧାନ କରିଛନ୍ତି। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଗୋଟେ 132/33 କେଭିର ଗୋଟେ ଗ୍ରିଡ୍ ନିର୍ମାଣ କରିଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକେ, ଚାନ୍ଦବାଲି ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଆନନ୍ଦିତ ଅଛନ୍ତି, ଉଲ୍ଲାସିତ ହୋଇ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ସ୍ୱାଗତ ଜଣାଇବେ। ଏବଂ ଯୋଉ ରାସ୍ତାର ପ୍ରୋବ୍ଲେମ ଥିଲା, ମୁଖ୍ୟ ରାସ୍ତା ଭଦ୍ରକରୁ ଚାନ୍ଦବାଲି ଯୋଉ ରାସ୍ତା ଦୟନୀୟ ରାସ୍ତା, ଅସୁବିଧା ହେତୁ ଗାଡି ଘୋଡା କିଛି ଯାଇପାରୁନଥିଲେ, ଲୋକମାନେ ବହୁତ ମେଡିକାଲ ହଉ ବହୁତ ସମସ୍ୟାର ସମ୍ମୁଖୀନ ହଉଥିଲେ। ଆଜି ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ହେଇଛି, ଠିକ ଭାବରେ କରାଯାଇଛି, ତାକୁ ମଧ୍ୟ ଆଜି ଉଦ୍ଘାଟନ କରିବେ। ସେଥିପାଇଁ ଚାନ୍ଦବାଲି ଲୋକମାନଙ୍କ, ଅଞ୍ଚଳବାସୀଙ୍କର ବହୁତ ଖୁସି ଅନୁଭବ କରାଯାଉଛି କାଦମ୍ବରୀ।
ଚିନ୍ମୟ, କେବଳ ଚାନ୍ଦବାଲି ନୁହଁ, ଅନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ ଯେଉଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଅନ୍ୟ କେଉଁ କେଉଁ ବ୍ଲକ ଗୁଡ଼ିକରେ ସବୁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ମଧ୍ୟ ଦେଖନ୍ତୁ, ଧାମନଗରରେ ମଧ୍ୟ ରହିଛି, ଉଦ୍ଘାଟନ କରାଯିବ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯିବ, ତିହିଡ଼ିରେ ମଧ୍ୟ କରାଯିବ ଏମିତି ଏବଂ ବନ୍ତରେ ମଧ୍ୟ ଅଛି। ଭିଡ଼ିଓ କନଫରେନ୍ସ ଦ୍ୱାରା ଏଇଠୁ ଚାନ୍ଦବାଲି ଯୋଉ ଦୁର୍ଗା ପଡ଼ିଆରୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଯୋଗେ ଏସବୁ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ପ୍ରିୟମ୍ବଦା,
ସଭାସ୍ଥଳରେ ପାଖାପାଖି କେତେ ଲୋକଙ୍କର ସମାଗମ ହେବ ଚିନ୍ମୟ?
ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି 20,000ରୁ ଅଧିକ ଲୋକଙ୍କର ସମାଗମ ଅଛି। ତାକୁ ନେଇ ବ୍ୟାପକ ଯୋଉ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ ସବୁ କିଛିର ବ୍ୟବସ୍ଥା କରାଯାଇଛି। ଲୋକମାନେ କେମିତି ଠିକ ଠିକ ଭାବରେ ମାନେ ଆସିବେ ଏବଂ ବସିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ଠିକ ଭାବରେ କୌଣସି ପ୍ରୋବ୍ଲେମ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି। ପ୍ରିୟମ୍ବଦା,
ଚିନ୍ମୟ, ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଚାନ୍ଦବାଲି ଗସ୍ତରେ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲି ଗସ୍ତ ବା ଭଦ୍ରକ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି, କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପକେଇବ ବୋଲି ଯାହା ଆଶା କରାଯାଉଛି ପ୍ରିୟମ୍ବଦା। ଯେହେତୁ ଚାନ୍ଦବାଲି ଗୋଟେ ଭଦ୍ରକର ଗୋଟେ ବହୁତ ବଡ ବ୍ଲକ ଗୋଟେ ଅଛି, ଏଠି ମାନେ ବହୁତ ବର୍ଷ ହେଲା ଯୋଉ ବିଜେଡିର ଯୋଉ ଜୟ ହେଇ ଆସୁଛି, ତାହାକୁ ଆଗାମୀ ପୁଣି ନିର୍ବାଚନରେ କେମିତି ପୁଣି ସେ ଚାନ୍ଦବାଲି ପୁଣି ସେ ବିଜେଡି ହାତକୁ ଆସିବ, ପୁଣି ନବୀନ ପଟ୍ଟନାୟକ ହାତକୁ ଆସିବ, ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ହେବେ, ସେ ତାକୁ ନେଇକି ଯେ ସବୁ ପ୍ରୟାସ କରାଯାଉଛି ଏବଂ ବହୁତ ଗୁଡାଏ ଲୋକଙ୍କର ଯୋଉ ହିତ ଜନହିତକର କାର୍ଯ୍ୟ ଯୋଉ କରାଯାଉଛି, ଲୋକମାନେ ସେଥିପାଇଁ ବହୁତ ଆଗ୍ରହୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସ୍ୱାଗତ ବି ଜଣାଉଛନ୍ତି, ବହୁତ ଧନ୍ୟବାଦ ବି ଜଣାଉଛନ୍ତି। ସେଥିପାଇଁ ଲୋକମାନଙ୍କର ହଜାର ହଜାର ଲୋକମାନଙ୍କର ସମାଗମ ଆଜି ଅଛି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ପ୍ରିୟମ୍ବଦା,
ଚିନ୍ମୟ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ କେତେ ସମୟର ରହଣିର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲିରେ?
ଯାହା ଆମକୁ ସୂଚନା ଅଛି ପ୍ରିୟମ୍ବଦା, ମୁଖ୍ୟମନ୍ତ୍ରୀ ସେ 12ଟା 20 ମିନିଟ୍ସରେ ଆସିକି ଫ୍ଲାଇଟ୍ ଯୋଗେ ଓହ୍ଲେଇବେ। ତାପରେ ତାଙ୍କୁ ବୁଲେଟ ପ୍ରୁଫ୍ କାର୍ଯ୍ୟରେ ଯୋଉଠି ସମାବେଶ ହଉଛି, ଯୋଉଠି ସଭା ହଉଛି, ସେ ଜାଗାକୁ ଯିବେ ଏବଂ ସାଧାରଣ ଲୋକମାନଙ୍କୁ ତାଙ୍କର ବକ୍ତବ୍ୟ ରଖିବେ। ରଖିବା ପରେ ପୁଣି ମୁଖ୍ୟମନ୍ତ୍ରୀ ପୁଣି ଫେରିଯିବେ। ପ୍ରିୟମ୍ବଦା।
ଧନ୍ୟବାଦ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଚିନ୍ମୟ ମାଝୀ ଆମକୁ ଅଧିକ ସୂଚନା ଦେଉଥିଲେ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଚାନ୍ଦବାଲି ଗସ୍ତରେ ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କିଭଳି ରହିଛି, ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।